ବରପାଲିଠାରେ ଶିଶୁ କ୍ୟାନ୍ସର ସଚେତନତା ଶିବିର ଆୟୋଜିତ। ବରପାଲିର ଗଙ୍ଗାଧର କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ବରପାଲି ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଶିଶୁ କ୍ୟାନ୍ସର ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ବରପାଲି ସରକାରୀ ଡାକ୍ତରଖାନାର ମୁଖ୍ୟ ଡାକ୍ତର ରାଜେଶ ବେହେରା, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନିମାଇ ଚରଣ ସାହୁ, ଆଗଲପୁର ଡାକ୍ତରଖାନାର ଡାକ୍ତର କୃପାସିନ୍ଧୁ ସାହୁ, କ୍ୟାନ୍ସର ଉପରେ କାମ କରୁଥିବା ସ୍ୱେଚ୍ଛାସେବୀ ତଥା ସାମ୍ବାଦିକ ଅଶ୍ୱିନୀ କୁମାର ଦର୍ଜି, ନିତାଇ ପାଣିଗ୍ରାହୀ, ଚିତ୍ତରଞ୍ଜନ ସାହୁ, ବାଲକିଶୋର ଖାଡଙ୍ଗା, ଆଇସିଡିଏସ୍ ରୁ ରେଣୁକା ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ସଚେତନତା ଦ୍ୱାରା ହିଁ କ୍ୟାନ୍ସରକୁ ପ୍ରତିହତ କରାଯାଇ ପାରିବ ବୋଲି ଆୟୋଜିତ ଶିବିରରେ ବିଶେଷଜ୍ଞମାନେ ମତ ପ୍ରକାଶ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ଶେଖ ମହମ୍ମଦ ଗଜନୀ ସଂଯୋଜନା କରିଥିବା ବେଳେ ବରପାଲି ସାମ୍ବାଦିକ ସଂଘର ପଦ୍ମଲୋଚନ ସାହୁ, ହର୍ଷ ବେହେରା, ସୁବୋଧ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ଲକର ସମସ୍ତ ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀଙ୍କ ସହିତ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବରପାଲିରୁ ସୁବୋଧ ସାହୁଙ୍କ ରିପୋର୍ଟ, ସମ୍ବଲପୁର ଖବର।